ଓଡ଼ିଆ ଭାଗବତର ରଚୟିତା ମହାପୁରୁଷ ଜଗନ୍ନାଥ ଦାସ କଳିଯୁଗର ଉଦ୍ଭ୍ରାନ୍ତ ମାନବ ସମାଜକୁ ସତର୍କବାଣୀ ଶୁଣାଇଛନ୍ତି ତାଙ୍କ ରଚିତ ଭବିଷ୍ୟ ମାଳିକା ମାଧ୍ୟମରେ। ଯାହାର ଆରମ୍ଭ ଅଛି, ତାର ଶେଷ ଅଛି। ମାତ୍ର କବି ଜଗନ୍ନାଥ ଦାସ କୁହନ୍ତି, ହରି ମାୟା ଅଟଇ ଅଶେଷ, ସେ ମାୟାକୁ ପାପୀମାନେ ବା କ'ଣ ବୁଝିବେ?
ମହାକଳି ଯୁଗ ଘୋର ଅନ୍ଧାର, ପାପରେ ପ୍ରାଣୀ ହେବେ ପରିଚାର।
ଯଜ୍ଞ ଜପ ତପ ଭକ୍ତି ହିଁ ଜୀବ, ଚାରିପାଦ ଧର୍ମ ପଥ ବୁଡ଼ିବ।
ନାନା ବେପାର ଲୋକେ କରିବେ, ଆପଣା ପେଟ ପୋଷି ନ ପାରିବେ।
କଳିଯୁଗରେ ପ୍ରାଣୀମାନେ ପାପର ଅନ୍ଧକାର ମଧ୍ୟରେ ପଥଭ୍ରଷ୍ଟ ହେବେ। ଭକ୍ତି ମାର୍ଗରୁ ଦୂରେଇ ଯାଇ ସେମାନେ ହେବେ ନଷ୍ଟ ପଥର ଯାତ୍ରୀ।
ଭାଇ ଭଉଣୀରେ ପ୍ରୀତି ହୋଇବ, ମାତା ପିତାଙ୍କୁ ପୁତ୍ର ମାରୁଥିବ।
କେହି ଭାରିଯାକୁ ଛାଡ଼ିବେ ଜନ, ପୋଇଲି ହୋଇବେ ଘରେ ଭର୍ଜନ।
ଜପ ତପ କର୍ମ ହୋଇବ ନାସ୍ତି, କୁଳବଧୂମାନେ ହେବେ ଅସତୀ।
କଳିଯୁଗରେ ସ୍ନେହ, ପ୍ରେମ, ଭକ୍ତି ସବୁକିଛି ମୂଲ୍ୟହୀନ ହେବ। କୁଳ ନାରୀ କଳଙ୍କିନୀ ହୋଇ ଧର୍ମନାଶ ତଥା ବଂଶନାଶର କାରଣ ହେବେ। ଆପଣା ହସ୍ତେ ଜିହ୍ୱାଛେଦୀ ନ୍ୟାୟରେ ସର୍ବନାଶକୁ ଆହ୍ୱାନ କରିବେ।
ଦେବାଦେବୀ ମାନେ ରହିବେ ନାହିଁ, ଖଳ ମାତିବେ ଯେ ଓଡ଼ିଶା ଭୂଇଁ।
ତେତିକି ବେଳେ ପ୍ରଭୁ ହେବେ ଉଭା, ଚାରିଖାନିକି ସେ ଦିଶିବ ଶୋଭା।
ହରି ମହିମା ଅଟଇ ଅଶେଷ, ମୂଢ଼ ଜଗନ୍ନାଥ କଲା ପ୍ରକାଶ।
ଶାରଦା ମଣ୍ଡଳ ଭାଙ୍ଗିଯିବ ବ୍ରହ୍ମ ସାପେ, ଶାରଦା ଜନ୍ମ ଲଭିବେ ପରଶୁରାମ କ୍ଷେତ୍ରେ। ଏ ହେଉଛି ସାଧୁ ସନ୍ଥ ଦୀନକୃଷ୍ଣଙ୍କ ଭବିଷ୍ୟବାଣୀ। କିନ୍ତୁ ମଣିଷ ବ୍ରହ୍ମବାଦୀ ହେଲେ କଳିର କଳୁଷ ତାକୁ ସ୍ପର୍ଶ କରିପାରିବ ନାହିଁ। ସମସ୍ତ ପ୍ରଳୟରୁ ବର୍ତ୍ତି ଯାଇ ସେ ହେବ ନୂତନ ସୃଷ୍ଟି ପାଇଁ ଦିବ୍ୟ ବିହନ।
ଘୋଟିବେ ଓଡ଼ିଶା ମ୍ଲେଚ୍ଛ ଯେ ଦମନ, ଘୋଡ଼ା ଟାପୁ ମହି କମ୍ପି ନ ମିଳିବ ଅନ୍ନ।
ଛତିଆ ଗ୍ରାମ ଅମରାବତୀ ଯେ କଟକ, ଛାଡ଼ି ଚକା ଜଗନ୍ନାଥ ଘେନି ସୁଜ୍ଞ ଲୋକ।
ଡାକ ବଳ ଦେବ ଡାକ ଡାକିବେ ଶୂନ୍ୟରେ, ଡରିଣ ମରିବେ ବଡ଼ ଲୋକ ଜ୍ଞାନରେ।
ଛତିଆ ବଟର ମାହାତ୍ମ୍ୟ ପ୍ରକଟିତ ହେବ ସେତିକି ବେଳେ, ଯେତେବେଳେ ପ୍ରଭୁ କଳ୍କି ଅବତାର ଧାରଣ କରିବେ। ଛତିଆ ଅମରାବତୀ ଉଦ୍ଦେଶ୍ୟରେ ପ୍ରଭୁ ଚକା ବୈଠିକୁ ତ୍ୟାଗ କରି ଶ୍ରୀହସ୍ତରେ 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ା ଚଢ଼ିବେ।
ଦେଶକୁ ଜଙ୍ଗରେ ଅଛି କୁଞ୍ଜ କୁଟି ବନ, ଦିବାରାତି ରାସ ହେବ ଅଛି ଅଧି ଦିନ।
ଧବଳେଶ୍ୱର ଅଛନ୍ତି ଧବଳ ପର୍ବତେ, ଧରିଛନ୍ତି ଲିଙ୍ଗ ଶକ୍ତି ଦ୍ରୋଣଙ୍କର ସୁତେ।
ଜମ୍ବୁ ଭରତ ତୀର୍ଥରେ ଉଠିବ ନଳ, ଜମଦଗ୍ନି ପୁତ୍ର ଠାରୁ ଲାଗିବ କନ୍ଦଳ।
ପ୍ରଭୁଙ୍କ ଅଲୌକିକ ଲୀଳାରେ ଜଗତ ହେବ ବିମୋହିତ। ଜମ୍ବୁ ଭରତ ତୀର୍ଥ ହେବ ଜ୍ୱାଳାମୁଖୀ। ଧବଳ ପର୍ବତ ଧବଳେଶ୍ୱର ବଳରାମଙ୍କ ରୁଦ୍ର ହୁଙ୍କାରରେ ହେବ ପ୍ରକମ୍ପିତ, ଆଉ ପ୍ରତିଧ୍ୱନିତ ହେବ ବିଶ୍ୱ ବ୍ରହ୍ମାଣ୍ଡ।
ଲବଣ ସିନ୍ଧୁ ଟେକିବ ଶମୀ ବୃକ୍ଷ ଯାଏ, ଲୀଳା ଲାଗି ନୀଳଗିରି ମହିମା ଉଦୟେ।
ଶାରଦା ମଣ୍ଡଳ ଭାଙ୍ଗି ଯିବ ବ୍ରହ୍ମ ସାପେ, ଶାରଦା ଜନ୍ମ ଲଭିବେ ପରଶୁରାମ କ୍ଷେତ୍ରେ।
ଚୁଚୁନ୍ଦ୍ରେ ବଉଳ ଚଉତି ସାଜେ ଆଗତି, ଚାରଦିନ କୃଷ୍ଣ ଦାସ ନିଗମ ଭାରତୀ।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାଳିକା ରଚନାର ବହୁ ପୂର୍ବରୁ ଏହା ଥିଲା ଭଗବାନ କୃଷ୍ଣଙ୍କର ତୁଣ୍ଡ ନିଃସୃତ ବାଣୀ। ଯୁଗାବସାନ ସମୟ ଆଗତ ପ୍ରାୟ ଏବଂ ପ୍ରଭୁ କଳ୍କି ଶରୀର ଧାରଣ କରିବା ନିକଟତର ହୋଇଆସୁଛି ବୋଲି ସୂଚନା ଦିଏ ମହାମୁନି ବ୍ୟାସଙ୍କ ଭବିଷ୍ୟତ ବାଣୀ।
ନିର୍ମାଲ୍ୟ ଠାରେ ଅପରାଧ, ରମଣେ ସ୍ତ୍ରୀ ନୋହେ ବୋଧ। 100 ବରଷ ବୃଦ୍ଧ ବାଣୀ, ହସିବେ ପିଲାମାନେ ଶୁଣି।
ଗାରଡ଼ି ବ୍ରାହ୍ମଣେ ପଢ଼ିବେ, ସନ୍ଧ୍ୟା ଗାୟତ୍ରୀ ପାଶୋରିବେ। ଏ ମାନ ଯହୁଁ ପୂଜିବ, ଏଥି ଯେ ଧର୍ମ ନାଶ ଯିବ।
ଜନ୍ମ ହୋଇବେ ଜଗନ୍ନାଥ, ଧରିଣ ଶଙ୍ଖ ଚକ୍ର ହସ୍ତ। ଦୁଇ ଦିଗରୁ ଦୁଇ ଭାଇ, ମାରିବୁ ଦୈତ୍ୟଙ୍କୁ ଗୋଡ଼ାଇ।
ବ୍ରାହ୍ମଣ ସନ୍ଧ୍ୟା ଗାୟତ୍ରୀ ପାଶୋରିଲେଣି। ବିଧର୍ମୀ ଜନର ଅପରାଧ ଯଦି ନିର୍ମାଲ୍ୟକୁ ନିର୍ମୂଲ୍ୟ କରେ, ତାହେଲେ ମହାସଂହାର ସମୟ ଆସନ୍ନ ବୋଲି ତ ବୁଝିବାକୁ ହିଁ ହେବ।
ଦୁଷ୍ଟ ଦୁର୍ଜନ ନିବାରିବୁ, ସୁଜନ ଜନଙ୍କୁ ପାଳିବୁ। ଲଙ୍ଗଳ ସୁଦର୍ଶନ କର, ମାରିବୁ ଦୁଷ୍ଟ ବଳିଆର।
ସାଧୁ ସୁଜ୍ଞାନୀ ସେ ବୁଝିବେ, ପାଷାଣ୍ଡ ବିମୁଖ ପାଇବେ। ରୋଧିର ବହିବ ନଦୀଏ, ଦୁଷ୍ଟ ଦୁର୍ଜନ ହେବ କ୍ଷୟ।
ଏ କଥା ସତ୍ୟ ସତ୍ୟ ଜାଣି, ଶ୍ରୀମୁଖ ଆଜ୍ଞା ପରିମାଣି। ଏ ହଳାୟୁଧ ଦିବ୍ୟ ରସ, ପଦ୍ମନ ଶିଷ୍ୟ କହେ ବ୍ୟାସ।
ଗୋପୀ ଗୋପାଳଙ୍କ ଅନନ୍ତ ଖେଳର ମାୟା କିଏ ବୁଝିବ? ସେ ଖେଳ ଦାମ୍ଭିକ ଆଉ ନାସ୍ତିକମାନଙ୍କ ପାଇଁ କାଳ। ଏ କଥା ଯଶୋବନ୍ତଙ୍କ ମାଳିକାରେ ଲେଖା ହୋଇ ରହିଛି। ସେହି ନ୍ୟାୟରେ ମା ଗିରିଜା ଉଗ୍ରମୂର୍ତ୍ତି ଧାରଣ କରିବା ଆଉ ବେଶୀ ଡେରି ନାହିଁ।
ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଯିବ ଚୋରି।
ପିତାକୁ ପୁତ୍ର ବିଶ୍ୱାସ ନହିବ, ରାଣ୍ଡି ବ୍ରାହ୍ମଣୀ ପିତୃଶ୍ରାଦ୍ଧ ଦେବ। ଇନ୍ଦ୍ର ପାଳିବ ଶସ୍ୟ ଯେ ନହିବ, ଖଣ୍ଡ ପାଳକ ମେଘ କରୁଥିବ।
ଜଗନ୍ନାଥ ହେବେ କଳ୍କି ରୂପ, ଠାବେ ଠାବେ ଲୀଳା ହେବ ପ୍ରକଟ। ଜଗତ ଜୀବନ ମହିମା ମେରୁ, ଭକତଙ୍କ ଖେଳ କଳପତରୁ।
ବିନାଶ କାଳରେ ସବୁକିଛି ହୁଏ ବିପରୀତ। ତେଣୁ ଦିନରେ ତାରା ଦେଖା ହେବା, ନିର୍ଘାତ ପବନ ବୋହିବା, ସୂର୍ଯ୍ୟ କିରଣ ପ୍ରଚଣ୍ଡ ହେବା ତଥା ବାରମ୍ବାର ଖଣ୍ଡ ପ୍ରଳୟ ସଂଗଠିତ ହେବା ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥ କଳ୍କି ଅବତାର ହେବା ଅବଶ୍ୟ ସତ ହେବ।
ବଟ ଆବରି ରହିବେ ସେଠାରେ, ମହିମା ଉଦେ ହେବ ନିରନ୍ତରେ। ଦାମ୍ଭିକ ନାସ୍ତିକ କପଟି ଜନ, ଏମାନେ ମାୟାରେ ହେବେ ଗୋପ୍ୟାନ।
ୟାଙ୍କୁ ଗିରିଜା କରିବେ ଆହାର, ଅନେକ ପଡ଼ିବେ ଅସୁର ନର। ଆହେ ସୁଜନେ ହରି ଆଶ୍ରେ କର, ଅଳପ ଦିନରେ ହେବ ଅନ୍ଧାର।
ଥଳକୂଳ ଆଉ ଦିଶିବ ନାହିଁ, ବିରଜା ଖପରେ ପଡ଼ିବେ ଯାଇ। ଗୋପୀ ଗୋପାଳଙ୍କ ଅନନ୍ତ ଖେଳ, ଯଶୋବନ୍ତ ସେବେ ବେନି ପୟର।
ମାଳିକା ବାଣୀ ମଣିଷ ମନରେ ଭୟ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଭଗବତ ମାର୍ଗରେ ଚାଲିବା ପାଇଁ ଏକ ଇଙ୍ଗିତ ମାତ୍ର। ଧର୍ମରେ ଜୟ, ପାପରେ କ୍ଷୟ, ଏହା ଧ୍ରୁବ ସତ୍ୟ। ହରି ସୁଦର୍ଶନ ଚକ୍ର ଛାଡ଼ି 12 ହାତ ଖଣ୍ଡା ଧରିବେ, ଗରୁଡ଼ ବାହନ ଛାଡ଼ି ଘୋଡ଼ା ଚଢ଼ିବେ। ଏସବୁ ଭବିଷ୍ୟତ ଦ୍ରଷ୍ଟା ଆର୍ତ୍ତଦାସଙ୍କର ଉପଲକ୍ଷ୍ୟ ମାତ୍ର।
ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ। ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ। ଲହ ଲହ ଜିଭା ବୁଲାଇ କାଳିକା, ବାଛିଣ ମୁଣ୍ଡ ମୋଡ଼ିବ, ବାଛିଣ ମୁଣ୍ଡ ମୋଡ଼ିବ। ମୋ ଭଜ
ଲେଖ ବାଇ,
ମୋ ଭଜ ଲେଖ ବାଇ। ଶ୍ରୀକ୍ଷେତ୍ର ଭୁବନେଶ୍ୱର ସଂସାର ମଧ୍ୟରେ ସାର, ଶ୍ରୀକ୍ଷେତ୍ର ଭୁବନେଶ୍ୱର ସଂସାର ମଧ୍ୟରେ ସାର। ସକଳ ଦମନ ବୁଝିବୁରେ ମନ, ନ ରହିବେ ନୃପବର, ନ ରହିବେ ନୃପବର। ମୋ ଭଜ
ଲେଖ ବାଇ,
ମୋ ଭଜ ଲେଖ ବାଇ। ସନ୍ଥ ଜନ ହି ବାବରା ଶ୍ରୀ ମହାପ୍ରସାଦ ମାରା, ସନ୍ଥ ଜନ ହି ବାବରା ଶ୍ରୀ ମହାପ୍ରସାଦ ମାରା। ସୁରା କରି ପାନ ଶାସନୀ ବ୍ରାହ୍ମଣ, ହରାଇବେ ବେଦ ପରା, ହରାଇବେ ବେଦ ପରା।
ମୋ ଭଜ ଲେଖ ବାଇ,
ମୋ ଭଜ ଲେଖ ବାଇ।
କଥାରେ ଅଛି, ଧୁଆମୂଳା ଅଧୁଆମୂଳା କେବେ ଗୋଟିଏ ବିଡ଼ାରେ ବନ୍ଧା ହେବ ନାହିଁ। ଘୋର କଳିରେ କାଳିକା ମୁଣ୍ଡ ମୋଡ଼ିବେ, କିନ୍ତୁ ବାଚିଣ ମୁଣ୍ଡ ମୋଡ଼ିବେ। ପାପି ହେବେ ନିଧନ, ତପି ହେବେ କୂଳକୁ ବିହନ।
ଅଦିନେ ବରଷା ହେବ, ଅକାଳେ ନଦୀ ବଢ଼ିବ। ଅଦିନେ ବରଷା ହେବ, ଅକାଳେ ନଦୀ ବଢ଼ିବ। ଅପାଳକ ହୋଇ ନାଶ ଯିବ ମହି, କ୍ଷୀରହୀନ ହେବେ ଗାଈ, କ୍ଷୀରହୀନ ହେବେ ଗାଈ।
ମୋ ଭଜ ଲେଖ ବାଇ,
ମୋ ଭଜ ଲେଖ ବାଇ। ଥାନି ମାନେ ଯିବେ ଲସି, ଥାନରେ ବେଥାନି ବସି।
ଥାନି ମାନେ ଯିବେ ଲସି, ଥାନରେ ବେଥାନି ବସି, ଥୋଇଲି ଭାରି ଯା ପାଉଥିବେ ପୂଜା, ଘରଣୀ ହୋଇବେ ଦାସୀ, ଘରଣୀ ହୋଇବେ ଦାସୀ। ମୋ ଭଜ
ଲେଖ ବାଇ, ମୋ ଭଜ ଲେଖ
ବାଇ। ଧର୍ମ ନ କରିବେ କେହି ଧାର୍ମିକ ରହିବେ ନାହିଁ, ଧର୍ମ ନ କରିବେ କେହି ଧାର୍ମିକ ରହିବେ ନାହିଁ। ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ, ନିର୍ଧନ ଧନୀ ବୋଲାଇ, ନିର୍ଧନ ଧନୀ ବୋଲାଇ। ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ।
ସୃଷ୍ଟି ଅପାଳକ ହୋଇବ, ବର୍ଷା ପ୍ରକୃତିର ଶୃଙ୍ଖଳାକୁ ଉଲ୍ଲଂଘନ କରିବ, ଗାଭୀମାନେ ଦୁଗ୍ଧାଇନା ହେବେ, ଘରଣୀମାନେ ହେବେ ଲାଞ୍ଛିତା। ଏଇ ତ ସନ୍ଥ ଆର୍ତ୍ତଦାସଙ୍କ ଭବିଷ୍ୟବାଣୀ।
ଫୁଲ ଫୁଟିଯିବ ଝଡ଼ି ଫଳ ହୋଇବ ଗାଡ଼ି, ଫୁଲ ଫୁଟିଯିବ ଝଡ଼ି ଫଳ ହୋଇବ ଗାଡ଼ି। ଫନ୍ଦା କଲା ଲୋକ ନ ପାଇବେ ଢୋକ, ପଳାଇବେ ରାଜ୍ୟ ଛାଡ଼ି, ପଳାଇବେ ରାଜ୍ୟ ଛାଡ଼ି। ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ। ହରି କଳ୍କି ରୂପ ଧରି ହୟ ଉପରେ ବିହରି, ହରି କଳ୍କି ରୂପ ଧରି ହୟ ଉପରେ ବିହରି, ଆଣି ଦୁଷ୍ଟ ଜନ ସନ୍ଥକୁ ରଖିବେ, କରେ ସୁଦର୍ଶନ ଧରି, କରେ ସୁଦର୍ଶନ ଧରି। ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ। ଭୋଳ ହେବେ ଅତି ଦୁଷ୍ଟ ଭିକାରୀ ପାଇବେ କଷ୍ଟ, ଭୋଳ ହେବେ ଅତି ଦୁଷ୍ଟ ଭିକାରୀ ପାଇବେ କଷ୍ଟ। ଭଣତି ଆରତ କହନ୍ତି ଏ ହେବ, ମରିବେ ବହୁତ ଲୋକ, ମରିବେ ବହୁତ ଲୋକ। ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ, ମୋ ଭଜ ଲେଖ ବାଇ।